ନବୀନ ପଟ୍ଟନାୟକ ନ କହି ସେ ଆସିବେନି। ସେ ଗୁରୁ ଶିଷ୍ୟ, ସେ ତିନି ଜଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଜଣଙ୍କ ଦାନ ଅତୁଳନୀୟ। ତେଣୁ ପାଣ୍ଡିଆନ ଖାଲି ଗୋଟାଏ ବାହାରେ ବାହାରିଲେ ହେବନି, ଯେଉଁଠୁ ନିମନ୍ତ୍ରଣ ତମେ ପାଉଛ ଆସ। ହିରୋଇନ ଫଟୋ ନେଇଗଲେ, ଏଠି ସିଗାରେଟ୍ ଆଣିଲେଣି, ଲିଙ୍ଗରାଜ ମନ୍ଦିରଟାକୁ ନଷ୍ଟ କରିଦେବେ ବଲେଣି। ଏ କ'ଣ କରୁଛନ୍ତି ସିକ୍ୟୁରିଟି ବାଲା? ବବି ରାମ ଲକ୍ଷ୍ମଣ ହନୁମାନ ମାଡ଼ି ଚାଲ। ଏଭଳିଆ ଅରାଜକତା କେବେ ଭୁବନେଶ୍ୱରରେ ହେଇନଥିଲା। 38ଟା 7 ମାସ ଭିତରେ ଏ ମୋହନ ମାଝୀ ଲଗଉନି। ଅସୀମ ମିଶ୍ରଟା ଭଲ ଲୋକ, ଅନେଷ୍ଟ ଲୋକ, କାମୁକା ଲୋକ, ସେ ଲଗେଇଦେବା ଦରକାର,
ସୋସିଆଲ ମିଡିଆରେ ରୋକ ଲାଗିବ। ଯୋଉ ଅଶ୍ଳୀଳତା ହଉଛି, ସେଥିପାଇଁ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ୟା ଦେହରେ ରୋକ ଲାଗିବ।
କରିବା ଦରକାର। ଭାରତବର୍ଷର ଆଇନ ଶୃଙ୍ଖଳା କଡ଼ାକଡ଼ି ହେଲେ ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ହେବ। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, ସେ କିନ୍ ପଏଣ୍ଟ ଉପରେ କହିବ। ସେ ଶସ୍ତା ଲୋକ ନୁହଁ, ଯେଉଁଥିରେ ମାନେ କିଏ ଗୋବର କେଉଁଠି ପଡ଼ିଛି ଗୋଟା ବୋଲି କହିବନି। 25 ଲକ୍ଷ ଲୋକ କିଏ କେଉଁଠି କ'ଣ ଟିକେ ଖାଇଦେଲା, ଏ ଯିବନି ଆଉ ଡାକ୍ତରଖାନା, ଆଉ କ'ଣ ଘରେ ପଡ଼ିବ। ତେଣୁ ଯିବା ଦରକାର, ଭଲ ହେବା ଦରକାର। ରାଜ୍ୟ ପାଇଁ ବହୁତ କାମ କରିଛ। ରାତି 3ଟାରୁ ଟିକେ ଶୀତ କାକରେ ଯାଅ, ଯେତେ ଯୋଜନା ସୋସିଆଲ ଫଙ୍କସନ୍ ଯୋଗ ଦେବା ଉଚିତ। ତମର ଦୋଷ କିଛି ନାହିଁ ପାଣ୍ଡିଆନ, ତମେ ଅଛି। ମୁଁ ଆବାକ ହେଇଗଲି। ଗଭର୍ଣ୍ଣର ଯାଇଥିଲେ, ଗଣ୍ଡାଏ ଲୋକ ତାଙ୍କ ପଛରେ ନାହିଁ। ମୁଁ ଯୁଆଡ଼େ ଗଲି ସେ ବାହାରରେ 200 400 ଟୋକା ଯୁବକ ଯୁବତୀ ଖାଲି ଫଟୋରେ ଯେମିତି କାମ ହେଇଛି, ଏକଛତ୍ର ଶାସନ କରିକି ସେ ଲୋକଙ୍କ କାମ କରିଯାଇଛି। ଓଡ଼ିଶା ଯାକ ରୋଡ଼କୁ ଦେଖି କରିଛ। ଓଡ଼ିଶାର ଯଦି ସର୍ବାଙ୍ଗୀନ ଉନ୍ନତି ହେଇଛି, ପାଣ୍ଡିଆନ ନବୀନ ପଟ୍ଟନାୟକର ହନୁମାନ ହେଲା ପ୍ରଥମ ଶିଷ୍ୟ ପାଣ୍ଡିଆନ। ପାଣ୍ଡିଆନ ହନୁମାନଙ୍କ ଦାନ ଅତୁଳନୀୟ। ତେଣୁ ପାଣ୍ଡିଆନ ଖାଲି ଗୋଟାଏ ବାହାରେ ବାହାରିଲେ ହେବନି, ଯେଉଁଠୁ ନିମନ୍ତ୍ରଣ ତମେ ପାଉଛ ଆସ।